ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ଅଧିକାର। ସାପ କାମୁଡାରେ ମରିବେନି କେହି, ସାପ କାମୁଡାରେ ମରିବେନି କେହି। ଭିଡିଓକେ ଲାଷ୍ଟ ତକ୍ ଦେଖୁନ୍। 2 ମିନିଟ୍ କି ମିନିଟେ, ଯେତେ ମିନିଟ୍ ବି ମୁଇଁ ଭିଡିଓ ବନଉଛେ, ସେତ୍କି ଟାଇମ୍ ଟିକେ ଦଉନ୍। ସବୁ ଭିଡିଓ ଦେଖୁଛନ୍, ସବୁ ପ୍ରକାର ଭିଡିଓ ଦେଖୁଛନ୍। ଆର୍ ଆଜି ମୁଇଁ ଯେନ୍ ଭିଡିଓ ବନାବା ଲାଗି ଚାହୁଁଛେ, ସାପ କାମୁଡାରେ ମରିବେନି କେହି, ଟପିକଟା କେନ୍ତା ଲାଗୁଥିବା? ବହୁତ ଭଲ ଲାଗୁଥିବା। ଆଉ ସେ ଟପିକଟା ହେଲା, ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ 2 ଦିନ ହେଲା, 22 ତାରିଖ 23 ତାରିଖରେ ଦୁଇଟା ଛୁଆର ଜୀବନ ଯାଇଛେ ନାଗ ସାପ ଚାବି ଦେଲା ଆଗେ, ଆଉ ଗୋଟେ ଲୋକର ବି ଜୀବନ ଯାଇଛେ ନାଗ ସାପ ଚାବି ଦେଲା ଆଗେ। ଆମର ଭାଷାରେ ଟିକେ ନାଗ ସାପ ବୋଲସନ୍। ତ ଇ ଯେନ୍ ସାପ କାମୁଡାରେ ଯେନ୍ ମରି ଯାଉଛନ୍, ଲୋକମାନେ ମରି ଯାଉଛନ୍, ଗାଁ ଗହଲି ମେନକୁ ଲୋକମାନଙ୍କର ପାଖେ ଭଲସେ ମେଡିସିନର ସୁବିଧା ନାଇଁ ମିଲବାର ବୋଲିକରି ସାପ କାମୁଡାରେ ଲୋକ ମରି ଯାଉଛନ୍। ମୁଇଁ ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍ଗ ଆଜ୍ଞାକୁ ମୁଇଁ ଅନୁରୋଧ କରବା ଲାଗି ଚାହୁଁଛେ ଯେ ବିଧାନସଭା ଲୋକସଭାରେ ମୁଇଁ ଯେନ୍ ପ୍ରସ୍ତାବ ଆପଣଙ୍କୁ ଦଉଛେ, ସେ ପ୍ରସ୍ତାବଟା ରଖୁନ୍। ଆଗାମୀ ଦିନରେ କୌଣସି ଗାଁରେ ବି ସାପ କାମୁଡାରେ ମରିବେନି କେହି। ଆଉ ପ୍ରସ୍ତାବଟା ହେଲା ସାର୍, ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି ଦିଦି ଆଉ ଆଶା କର୍ମୀ ରହୁଛନ୍। ସେଇ ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦିଙ୍କୁ ନର୍ସ ଟ୍ରେନିଂ ହିସାବେ ତାକୁ ଟ୍ରେନିଂ ଦିଆଯାଉ, ଇଞ୍ଜେକ୍ସନ ଦେବାଟା ଆଉ ସେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ତାଙ୍କର ପାଖେ ରହିବା। ଯେତେବେଲେ ବି କାହାକେ ରାତିରେ 2 ବଜେ, 3 ବଜେ, 4 ବଜେ, 5 ବଜେ ଯେତେବେଲେ ବି ସାପ ଚାବି ଦେବା, ସେଇ ଆଶା କର୍ମୀ କିମ୍ବା ଅଙ୍ଗନବାଡ଼ି କର୍ମୀ ଯିଏ କରି ତାକେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବେ ଆର୍ ସେଇ ଜାଗାରେ ଇଞ୍ଜେକ୍ସନ ଦେବେ। ଇଞ୍ଜେକ୍ସନ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ନେବେ। ଆର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯଦି ନିଆଯିବା, ତାହେଲେ ଯାହାକେ ସାପ ଚାବିଥିବା ସେ ବଞ୍ଚିଯିବା ବୋଲିକରି ମୋର ଆଶା। ଆର୍ ଆପଣମାନେ ବି ଏ ଭିଡ଼ିଓକେ ଏନ୍ତା ମାତ୍ରାରେ ସେୟାର କରୁନ୍ ଆର୍ କମେଣ୍ଟ ମାଧ୍ୟମରେ ବି ମତାମତ ଦେବାଟା ଭୁଲବେ ନାଇଁ। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ଅଧିକାର। ବର୍ତ୍ତମାନ ସାପ କାମୁଡାରେ ମରିବେନି କେହି।